ହଁ, ଆଉ ଗୋଟେ କଥା, ବର୍ତ୍ତମାନ ବିଦ୍ୟାଶ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି କି ଭିଡ଼ିଓ କଲ୍ ସବୁ ଛାଡ଼ୁଛନ୍ତି, ଭାଇରାଲ କରୁଛନ୍ତି, ସେଇଟା 2 ବର୍ଷ ପୂର୍ବରୁ ବିଦ୍ୟାଶ୍ରୀ କୁଆଡ଼େ ଯାଇଥିଲେ? ପ୍ରଥମ ଯେତେବେଳେ ଆଦିତ୍ୟ ମର୍ଡ଼ର କେସ୍ରେ ମୋ ପୁଅ ସୁଭାଶିଷ ଷଡ଼ଙ୍ଗୀ ସେଇଟା ଭିଡ଼ିଓ କଲ୍ କରି ଓଡ଼ିଶା ସାରା ସମସ୍ତଙ୍କୁ ଜଣେଇଥିଲା। ତା ନାଁରେ ବି ବିଦ୍ୟାଶ୍ରୀ ତିନିଥର ପାଞ୍ଚ ଥର କେସ୍ ମାନେ ଡାଏରୀ କରିଛନ୍ତି। କିନ୍ତୁ ଏବେ 2 ବର୍ଷ ପର୍ଯ୍ୟନ୍ତ କାହିଁ ମୋବାଇଲରେ ଭାଇରାଲ କରୁନଥିଲେ? ଏବେ କ'ଣ ପାଇଁ ଏ ସୁଯୋଗ ପାଇକିରି ଭାଇରାଲ କରୁଛନ୍ତି? ଯେତେବେଳେ ଆରେଷ୍ଟ ହେଇଯାଇଛି, ତାକୁ ଗୋଟେ ସୁଯୋଗ ପାଇକି ଭିଡ଼ିଓ ଭାଇରାଲ କରୁଛନ୍ତି, ଆଉ କ'ଣ କରିବେ? ଆଦିତ୍ୟ ଦାସକୁ କିଏ ମାରିଛି ଓଡ଼ିଶା ସାରା ଲୋକ କ'ଣ ଜାଣିନାହାନ୍ତି? ସାରା ଓଡ଼ିଶାର ଲୋକ ସମସ୍ତେ ଜାଣିଛନ୍ତି ଆଦିତ୍ୟ ଦାସକୁ କିଏ ମର୍ଡ଼ର କରିଛି। ନିଜେ ବିଦ୍ୟାଶ୍ରୀ ମର୍ଡ଼ର କରିକି ଅଲଗା ପିଲାଙ୍କ ହାତରେ କ'ଣ ରେଲ୍ ଲାଇନ୍ରେ ଫୋପାଡ଼ି ଦେଇଛନ୍ତି।